ଜଙ୍ଗଲ ଜମି ଓ ଘରଡିହ ପଟ୍ଟା ବଣ୍ଟନ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। କୁଡୁମୁଲୁଗୁମ୍ମା ସ୍ଥିତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ରାଜସ୍ବ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଜଙ୍ଗଲ ଜମି ଓ ଘରଡିହ ପଟ୍ଟା ପ୍ରଦାନ ସରକାରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ କାଉନସିଲର ଉପଦେଷ୍ଟା ଶ୍ରୀ ପ୍ରଦୀପ କୁମାର ମାଝୀ ଯୋଗ ଦେଇଥିବା ବେଳେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକା, ମାଲକାନଗିରି ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ଆଡମା ରାବା, ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ଷାନୀ, ବରିଷ୍ଠ ପର୍ଯ୍ୟବେକ୍ଷକ ସାମୁଏଲ ନାୟକ, ଖଇରପୁଟ ଜୋନ୍ ଜେଡପି ସଭ୍ୟ ବଳି ମାଝୀ, ଲକ୍ଷ୍ମୀପ୍ରିୟା ନାୟକ, ହିରଣ୍ୟ ମୁଦୁଲି, ସା°ସଦ ପ୍ରତିନିଧି ଜଗନ୍ନାଥ ମାଝୀ, ବିଧାୟକ ପ୍ରତିନିଧି ସାଧୂ ହନ୍ତାଳ, ସରପଞ୍ଚ ମଙ୍ଗଳା ମାଢୀ, ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ।
ଐତିହାସିକ ପଦକ୍ଷେପ। ଓଡ଼ିଶାରେ ବସବାସ କରୁଥିବା ପାଖାପାଖି 95 ଲକ୍ଷ ଲୋକ, ଆଦିବାସୀ ଲୋକ, କୌଣସି ବ୍ୟକ୍ତି ବିଶେଷ ମଧ୍ୟ ବିନା ଜଙ୍ଗଲ ଜମି ପଟ୍ଟା ବା ଅନ୍ୟାନ୍ୟ ପଟ୍ଟା ଅଧିକାରରେ ବଞ୍ଚିତ ହେବେ ନାହିଁ। ଏଣୁକରି ସରକାର ପଦକ୍ଷେପ ନେଇଛନ୍ତି। ବିଶ୍ୱ ଆଦିବାସୀ ଦିବସ ଦିନ ଏବଂ ସମସ୍ତ ତହସିଲ, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆରଡିପି ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ କିପରି ଭାବରେ ଏବଂ ଜନପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ କିପରି ଭାବରେ ସମସ୍ତ ଆଦିବାସୀ ପରିବାରଙ୍କ ନିକଟରେ କୌଣସି ଯେଉଁମାନଙ୍କ ନିକଟରେ ପଟ୍ଟା ନାହିଁ, ସେମାନଙ୍କୁ ପଟ୍ଟା ଦେବାକୁ ବ୍ୟବସ୍ଥା କରିବେ। ସେହି ପରିପ୍ରେକ୍ଷୀରେ ଆଜି ଗୁମା ପଞ୍ଚାୟତ ଅଫିସରେ ତହସିଲ ଖଇରପୁଟର ଆନୁକୂଲ୍ୟରେ ବା ଗୁମା ଆନୁକୂଲ୍ୟରେ ଆଜି 352 ଜଣ ଆଦିବାସୀ ପରିବାରକୁ ଆଜି ଜଙ୍ଗଲ ଜମି ପଟ୍ଟା ଦିଆଯାଉଛି ଏବଂ ଏଥିରେ ଆମେ ବହୁତ ଖୁସି ଯେ ମାଲକାନଗିରି ଜିଲ୍ଲା ତରଫରୁ ଏ କାର୍ଯ୍ୟକ୍ରମ
ଏହି ସରକାରୀ କାର୍ଯ୍ୟକ୍ରମର ଆବାହକ କୁଡୁମୁଲୁଗୁମ୍ମା ତହସିଲଦାର ଅଶୋକ କୁମାର ମୁଦୁଲି ବୈଠକର ସଭାପତିତ୍ବ କରିଥିବା ବେଳେ ଭଗବାନ ସାହୁ ମଞ୍ଚ ପରିଚାଳନା କରିଥିଲେ। ବୈଠକରେ ମୁଖ୍ୟ ଅତିଥି ଶ୍ରୀ ମାଝୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଣୀତ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ପାହାଡ଼ ପର୍ବତରେ ବାସ କରୁଥିବା ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ସେମାନଙ୍କ ବାସସ୍ଥାନ ଓ ଜମି ଜମାର ପ୍ରମାଣପତ୍ର କେମିତି ଅତି ସୁବିଧାରେ ମିଳିପାରିବ ସେ ବିଷୟରେ ଉଲ୍ଲେଖ କରିଥିଲେ।
ତହସିଲଦାର କୁଡୁମୁଲୁଗୁମ୍ମା। ଆଜି ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଆମ ତହସିଲ ତରଫରୁ 352 ଗୋଟି ଜଙ୍ଗଲ ପଟ୍ଟା ପ୍ରସ୍ତୁତ କରାଗଲା ଆଉ ଜନସାଧାରଣଙ୍କୁ ଆଜି ତାହା ଦିଆଗଲା। ଏ କାର୍ଯ୍ୟକ୍ରମରେ ଆମର ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ମହାଶୟ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଚିତ୍ରକୋଣ୍ଡା ବିଧାୟକ ଥିଲେ। ସଙ୍ଗେ ସଙ୍ଗେ ଆମର ସମସ୍ତେ ଆସିକି ତାଙ୍କର ପଟ୍ଟା ପାଇଛନ୍ତି।
ମାନ୍ୟବର ବିଧାୟକ ଶ୍ରୀ ବାକା କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଏହି ଅଭିନବ ପଦକ୍ଷେପ ଫଳରେ ଲକ୍ଷ ଲକ୍ଷ ଗରିବ ଆଦିବାସୀ ଭାଇ ଭଉଣୀମାନେ ଲାଭ ପାଇପାରିବେ।
ଜଙ୍ଗଲ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମର ଆୟୋଜନ ହେଇଥିଲା। ସେଥିରେ ଆମର ସ୍ୱତନ୍ତ୍ର ବିକାଶର ପରିଷଦର ଆଡ଼ଭାଇଜର ତଥା ମୁଁ ନିଜେ ରହିକି ଉପସ୍ଥିତ ରହିଲୁ। ଆଜି ଏଇ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ 352 ଗୋଟି ପଟ୍ଟା ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ଜଙ୍ଗଲ ଜମି ପଟ୍ଟା ବଣ୍ଟନ ଆଜି ହେଇଛି। ପରବର୍ତ୍ତୀ ସମୟରେ ମଧ୍ୟ ଆଉ 400 ପଟ୍ଟା ରହିଛି, ପରବର୍ତ୍ତୀ ଡେଟ୍ରେ ସେଇଟା ବଣ୍ଟନ କରାଯିବ ଏ କୁଡୁମୁଲୁଗୁମ୍ମା ତହସିଲରେ। ତେଣୁ ଧନ୍ୟବାଦ ଦେଉଛନ୍ତି, ବହୁତ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜ୍ଞାଙ୍କର ଯେଉଁ ଆମର ଯେଉଁ ଗୁହାରି କରିଥିଲୁ ତାହା ଦେଇଥିବାରୁ ଏଇ ଅଞ୍ଚଳର ଭାଇ ଭଉଣୀମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ମାଲକାନଗିରି ଜିଲ୍ଲା ଏସ୍ଡିସି ଅଧ୍ୟକ୍ଷ ଶ୍ରୀ ରାବା କହିଛନ୍ତି ଯେ ପୂର୍ବରୁ ଜଙ୍ଗଲ ଓ ଘାଟି ଅଞ୍ଚଳରେ ବାସ କରୁଥିବା ଆଦିବାସୀମାନଙ୍କ ନାମରେ ଜମି ଜମାର କୌଣସି ସରକାରୀ ପ୍ରମାଣପତ୍ର ନଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ବଳରେ ଆଜି ଲକ୍ଷ ଲକ୍ଷ ଆଦିବାସୀ ଭାଇ ଭଉଣୀମାନେ ଏହି ଯୋଜନାରେ ଉପକୃତ ହେଉଛନ୍ତି।
ମୋ ନାଁ ହେଉଛି ସାଧୁ ହନ୍ତାଳ, ଖଇରପୁଟ ବ୍ଲକ ବିଜେଡ଼ି ସଭାପତି। ଆଜି କୁଡୁମୁଲୁଗୁମ୍ମା ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସମସ୍ତେ ଆଉ କୁଡୁମୁଲୁଗୁମ୍ମା ପଞ୍ଚାୟତ ଆଉ ସୋମନାଥପୁର, ଫଟୋନାଲା ଆଜି ମା ଭଉଣୀମାନେ ସମସ୍ତେ ଉପସ୍ଥିତ ହେଇକିରି ଆଜି ମାନ୍ୟବର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ନେତୃତ୍ୱରେ, ଚିତ୍ରକୋଣ୍ଡା ବିଧାୟକ ନେତୃତ୍ୱରେ ଆଜି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ସମସ୍ତେ।
ଲୋକ ନାଇକି ଘର ବାଡ଼ି ପଟ୍ଟା ନଥିବାରୁ ହନ୍ତସନ୍ତ ହୋଇ ପିଲାମାନଙ୍କୁ ସବୁ କ୍ଷେତ୍ରରେ ଅସୁବିଧା ହେଉଥିଲା। ଆଉ ଲୋକମାନେ କେମିତି ସୁବିଧା ହେବେ, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁବିଧା କରିଦେଇଛନ୍ତି। ଆଉ ଏବେ ନାଇକି ଲୋକର ଅସୁବିଧା ହେବ ନାହିଁ, ଆଉ ଯାହା ଗରିବ ଲୋକର ବି ଅସୁବିଧା ହେବ ନାହିଁ ବୋଲିକିରି ସମସ୍ତେ ନାଇକି ନେତୃମଣ୍ଡଳୀ ଆଜି ଉପସ୍ଥିତ ଥାଇକିରି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ।
ମୁଁ କୁଡୁମୁଲୁଗୁମ୍ମା ଏକ୍ସ ସରପଞ୍ଚ, ମୁଁ ଜଙ୍ଗଲ ଜମି କମିଟିର ସଭାପତି ଅଛି। ଆମର କୁଡୁମୁଲୁଗୁମ୍ମା ପଞ୍ଚାୟତରେ ଯେତିକି ଆଜି 700 ଖଣ୍ଡେ ଜଙ୍ଗଲ ଜମି ପଟ୍ଟା, ଘରଡିହ ପଟ୍ଟା ପାଇଛନ୍ତି, ଆମର ଜଙ୍ଗଲ ଆଇନ, ସରକାରଙ୍କ ଆଇନ ଅନୁସାରେ ସେମାନେ ଆଜି ବହୁତ ଦିନ ହେଇଥିଲା ପଟ୍ଟା ପଡ଼ିକି ଥିଲା। ଆଜି ମାନ୍ୟବର ସାଂସଦ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ବର୍ତ୍ତମାନ ML ଆମର ଚିତ୍ରକୋଣ୍ଡା ବିଧାୟକ ଆସିଥିଲେ, ଆମର ତହସିଲଦାର ଆସିଥିଲେ, ଆରି ମାରମାରା ସାର୍ ଆସିଥିଲେ, ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ ଯେତିକି ଉପସ୍ଥିତ ରହି ଆଜି ପଟ୍ଟା ବଣ୍ଟନ କରାଯାଇଛି। ଏଥିପାଇଁ ଆମେ ବହୁତ ଖୁସି। ଗ୍ରାମବାସୀମାନଙ୍କ ତରଫରୁ ଧନ୍ୟବାଦ।
ଶେଷରେ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ ସହ ଆଜିର ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସମୁଦାୟ 352 ଜଣ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଯାଇଥିବା ବିଷୟରେ ତହସିଲଦାର ଶ୍ରୀ ମୁଦୁଲି ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମ୍ମାରୁ ଶେଖ ମୁସ୍ତାର ମହମ୍ମଦଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ।